ଜଳିଗଲା ତେଲ ଟ୍ୟାଙ୍କର। ବଲାଙ୍ଗୀର ସୁନ୍ଦପଡ଼ା ନିକଟରେ ଏକ ତେଲ ଟ୍ୟାଙ୍କରଟି ହଠାତ୍ ଜଳି ଯାଇଥିବାର ଗୋଟିଏ ଖବର ସାମ୍ନାକୁ ଆସୁଛି। ଏହି ତେଲ ଟ୍ୟାଙ୍କରଟି ପାରାଦୀପରୁ କେସିଙ୍ଗା ଯାଉଥିଲା। ନିଆଁ ଲାଗିବା ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ନିଆଁକୁ ଆୟତ୍ତ କରିଥିଲେ। ଏହି ଟ୍ୟାଙ୍କରରେ 5000 ଲିଟର ପେଟ୍ରୋଲ ଓ 15,000 ଲିଟର ଡିଜେଲ ରହିଥିଲା। ଜଳିଗଲା ତେଲ ଟ୍ୟାଙ୍କର। ବଲାଙ୍ଗୀର ସୁନ୍ଦପଡ଼ା ନିକଟରେ ଏକ ତେଲ ଟ୍ୟାଙ୍କରଟି ହଠାତ୍ ଜଳି ଯାଇଥିବାର ଗୋଟିଏ ଖବର ସାମ୍ନାକୁ ଆସୁଛି। ଏହି ତେଲ ଟ୍ୟାଙ୍କରଟି ପାରାଦୀପରୁ କେସିଙ୍ଗା ଯାଉଥିଲା। ନିଆଁ ଲାଗିବା ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ନିଆଁକୁ ଆୟତ୍ତ କରିଥିଲେ। ଏହି ଟ୍ୟାଙ୍କରରେ 5000 ଲିଟର ପେଟ୍ରୋଲ ଓ 15,000 ଲିଟର ଡିଜେଲ ରହିଥିଲା। ଜଳିଗଲା ତେଲ ଟ୍ୟାଙ୍କର। ବଲାଙ୍ଗୀର ସୁନ୍ଦପଡ଼ା ନିକଟରେ ଏକ ତେଲ ଟ୍ୟାଙ୍କରଟି ହଠାତ୍ ଜଳି ଯାଇଥିବାର ଗୋଟିଏ ଖବର ସାମ୍ନାକୁ ଆସୁଛି। ଏହି ତେଲ ଟ୍ୟାଙ୍କରଟି ପାରାଦୀପରୁ କେସିଙ୍ଗା ଯାଉଥିଲା। ନିଆଁ ଲାଗିବା ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ନିଆଁକୁ ଆୟତ୍ତ କରିଥିଲେ। ଏହି ଟ୍ୟାଙ୍କରରେ 5000 ଲିଟର ପେଟ୍ରୋଲ ଓ 15,000 ଲିଟର ଡିଜେଲ ରହିଥିଲା।